ଖାଇବା ତେଲରେ ଉଡ଼ିବ ବିମାନ। ଆଉ ଫୋପଡ଼ା ହେବନି ବ୍ୟବହୃତ ଖାଇବା ତେଲ। ଇଣ୍ଡିଆନ୍ ଅଏଲକୁ ମିଳିଲା ଅନୁମତି। ସାଧାରଣତଃ ଘରେ କିମ୍ବା ରେଷ୍ଟୁରାଣ୍ଟରେ ବ୍ୟବହାର ପରେ ଖରାପ ହୋଇଯାଇଥିବା ଖାଇବା ତେଲକୁ ଫୋପାଡ଼ି ଦିଆଯାଏ। କିନ୍ତୁ ଏବେ ଏହି ବ୍ୟବହୃତ ତେଲରେ ବିମାନ ଉଡ଼ିବ। ଦେଶର ସର୍ବବୃହତ ତୈଳ ବିଶୋଧନ ଏବଂ ବିପଣନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ବ୍ୟବହୃତ ତେଲରୁ ବିମାନ ଇନ୍ଧନ ତିଆରି ପାଇଁ ଅନ୍ତର୍ଜାତୀୟ ସ୍ତରରେ ଅନୁମତି ମିଳିଛି। ଭାରତର ପ୍ରଥମ କମ୍ପାନୀ ଭାବରେ ଆଇଓସି ଏଭଳି ନୂତନ ରିସର୍ଚ୍ଚ ପାଇଁ ଅନୁମତି ପାଇଛି। ହରିୟାଣାର ପାନିପଥରେ ଥିବା ଇଣ୍ଡିଆନ୍ ଅଏଲ୍ର ରିଫାଇନାରୀକୁ International Sustainability and Carbon Certification ବା କୋର୍ସିଆ ପକ୍ଷରୁ ଏହି ମାନ୍ୟତା ଦିଆଯାଇଛି। ଆଇଓସିର କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ପାନିପଥ ରିଫାଇନାରୀରେ ବ୍ୟବହୃତ ଖାଇବା ତେଲରୁ ବିମାନ ଇନ୍ଧନ ଉତ୍ପାଦନ ଆରମ୍ଭ ହୋଇଯିବ। ଖାଇବା ତେଲରୁ କେତେ ଇନ୍ଧନ ଉତ୍ପାଦନ ହେବ? ଇଣ୍ଡିଆନ୍ ଅଏଲ୍ ଅନୁମାନ କରୁଛି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ରିଫାଇନାରୀରେ ବ୍ୟବହୃତ ତେଲରୁ ବାର୍ଷିକ 35,000 ଟନ୍ ବିମାନ ଇନ୍ଧନ ଉତ୍ପାଦନ କରିବାର କ୍ଷମତା ବିକଶିତ କରାଯିବ। ଏହି ଇନ୍ଧନ ଉତ୍ପାଦନ ପାଇଁ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଓ ହଳଦୀରାମ ଭଳି ପ୍ରମୁଖ ଫୁଡ୍ ଚେନ୍ରୁ ଖରାପ ତେଲ ସଂଗ୍ରହ କରାଯିବ। ଯେଉଁ ତେଲ ଛାଣିବା କିମ୍ବା ରାନ୍ଧିବା ପରେ ପୁନର୍ବାର ବ୍ୟବହାର ଯୋଗ୍ୟ ନୁହେଁ, ତାହାକୁ ସଂଗ୍ରହ କରିବ ଆଇଓସି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଅନୁଯାୟୀ ଦେଶରେ ବ୍ୟବହୃତ ତେଲର ପର୍ଯ୍ୟାପ୍ତ ପରିମାଣ ଉପଲବ୍ଧ, କିନ୍ତୁ ପ୍ରକୃତ ଆହ୍ୱାନ ହେଉଛି ଏହାକୁ ଛୋଟ ଛୋଟ ସହରରୁ ସଂଗ୍ରହ କରିବା। ଏଥିପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ବିକଶିତ କରାଯାଉଛି।